ତାତିଲେ ମତ୍ସ୍ୟଜୀବୀ, ଦାବି ପୂରଣ ନହେଲେ ସମୂହ କରିବେ ଭୋଟ ବର୍ଜନ। 6 ଦଫା ଦାବି ପୂରଣ ନ କଲେ ଆସନ୍ତା ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ 14 ଲକ୍ଷ ମତ୍ସ୍ୟଜୀବୀ। ଆମର ହକ୍ ଆମକୁ ନଦେଲେ ହେବ ଭୟଙ୍କର ଲଢ଼େଇ। ଏପରି ଚରମ ଚେତାବନୀ ଶୁଣାଇଛନ୍ତି ଓଡ଼ିଶା ପାରମ୍ପରିକ ମତ୍ସ୍ୟ ଉନ୍ନୟନ ସଂଘ, ଯାହା ଏବେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ। ରାତି ପାଇଲେ ନଦୀ ଆଉ ସମୁଦ୍ରରେ ମାଛ ଧରି ବଞ୍ଚୁଥିବା ମତ୍ସ୍ୟଜୀବୀ ଏବେ ରାଗରେ ଜର୍ଜର। ଆଉ ସହି ହେବନି କି କ୍ଷତିରେ ବଞ୍ଚି ହେବନି। ଭୋଟ ବେଳେ ନିଜର ହକ୍ ପାଇଁ ସରକାରଙ୍କୁ ଚରମ ଚେତାବନୀ ଶୁଣାଇ ଦେଇଛନ୍ତି ମତ୍ସ୍ୟଜୀବୀ। ଆଗକୁ ନିର୍ବାଚନକୁ ଆଖି ଆଗରେ ରଖି ସରକାରଙ୍କୁ ଦେଇଛନ୍ତି ଚ୍ୟାଲେଞ୍ଜ। ଦାବି ନ ମାନିଲେ ହେବ ସମୂହ ଭୋଟ ବର୍ଜନ। ଜଣେ କି ଦୁଇ ଜଣ ନୁହେଁ, ଏକାଥରେ 14 ଲକ୍ଷ ମତ୍ସ୍ୟଜୀବୀ କରିବେ ଭୋଟ ବର୍ଜନ।
ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ଏବଂ ଜେନେରାଲ ସେକ୍ରେଟାରୀ ଅଛି ଆମର ଯେଉଁ ମତ୍ସ୍ୟ ଜଏଣ୍ଟଲି ଯେଉଁ ଆମର ଟ୍ରାଡିସନାଲ ବୋଟ୍ ଓନର୍ସ ଆଉ ଆମର ମହାସଂଘର ମୁଁ ଜେନେରାଲ ସେକ୍ରେଟାରୀ ଅଛି।
କ'ଣ କହିବେ, ଆଜି ଯେଉଁ ପ୍ରେସ୍ ମିଟ୍ କରାହେଇଛି, କ'ଣ ଏହାର ମୁଖ୍ୟତଃ?
ଆମେ ଗତ ଫେବୃଆରୀ ମାସ 9 ତାରିଖରେ ପାରାଦୀପରେ ସମସ୍ତଙ୍କୁ ନେଇକି, ସବୁ ମତ୍ସ୍ୟଜୀବୀ ସଂଘକୁ ନେଇକି ଆମେ ଗୋଟେ ଏଠି ମିଟିଂ କରିଥିଲୁ, ଯେଉଁଥିରେ ଆମର ନିଷ୍ପତ୍ତି ନିଆଯାଇଥିଲା ଯେ ଆମେ 27 ତାରିଖରେ ଆମେ ଲୋୟର PMG master canteen ଆମେ ରେ ଆମର ଷ୍ଟ୍ରାଇକ୍ ହେବ ବୋଲି। ଆମେ ପାଖାପାଖି 40ରୁ 50 ହଜାର ମତ୍ସ୍ୟଜୀବୀ ଯାଇକି ସେଠି ଆନ୍ଦୋଳନ ବି କରିଥିଲୁ। ସେ ଆନ୍ଦୋଳନରେ ଆମେ 6 ଦଫା ଦାବି ସରକାରକୁ ଦେଇଥିଲୁ, ଯେଉଁଥିରେ ପ୍ରଥମରେ ଥିଲା ଡିଜେଲରେ ରିହାତି। କାହିଁକିନା ଅନ୍ୟ ଯେଉଁ 9ଟି ଫିସିଂ ଷ୍ଟେଟ୍ ଅଛି, 9ଟି ଫିସିଂ ଷ୍ଟେଟ୍ରୁ ଆମର 7ଟି ଫିସିଂ ଷ୍ଟେଟ୍ ସେ ଡିଜେଲରେ ରିହାତି ପାଉଛନ୍ତି, ଅଥଚ ଓଡ଼ିଶା ତା ଦେହରୁ ବଞ୍ଚିତ ହେଉଛି, ଯାହାଫଳରେ ଓଡ଼ିଶାକୁ ନିହାତି ମିଳିବା କଥା। କାହିଁକିନା ଆପଣ ଦେଖୁଥିବେ, ନଭେମ୍ବର 1 ତାରିଖରୁ ଯେଉଁ ଅଲିଭ ରିଡଲି ଟର୍ଟଲ ମାନେ କଇଁଚ ଅଣ୍ଡାଦାନ କରିବା ପାଇଁକି ପାସିଫିକ୍ ଓସେନରୁ ବେ ଅଫ୍ ବେଙ୍ଗଲକୁ ଆସୁଛନ୍ତି, ତା ଭିତରେ ଆମ ମତ୍ସ୍ୟଜୀବୀମାନଙ୍କୁ 20 କିଲୋମିଟର ଦୂରକୁ ଯାଇକି, କୂଳରୁ 20 କିଲୋମିଟର ଦୂରକୁ ଯାଇକି ଫିସିଂ କରିବା ପାଇଁ ଅନୁମତି ଦିଆଯାଇଛି ଆଉ ଭିତର 20 କିଲୋମିଟରକୁ ବ୍ୟାନ୍ କରାଯାଇଛି ଫିସିଂ କରିବା ପାଇଁ, ଯେଉଁଥିରେ ଡିଜେଲର ବହୁତ ଅଧିକା ଖପତ ହେଉଛି। ସେଥିପାଇଁ ସେ କାହାକୁ ସେ ସବସିଡ଼ି ମିଳୁ ନ ମିଳୁ, ଡିଜେଲ ରିହାତି ଓଡ଼ିଶା ମତ୍ସ୍ୟଜୀବୀମାନଙ୍କୁ ନିହାତି ଭାବେ ମିଳିବା କଥା, ପ୍ରଥମ। ଦ୍ୱିତୀୟ, ଆପଣ ଦେଖୁଥିବେ ଆମର ଓଡ଼ିଶା ଉପକୂଳରେ ଉପୁଜିଥିବା ଇଣ୍ଡଷ୍ଟ୍ରି, କେତେ ଇଣ୍ଡଷ୍ଟ୍ରି ହେଲାଣି, IOCL ହଉ, PPL ହଉ, SR ହଉ, ଆର୍ସେଲର ମିତ୍ତଲ ହଉ, ଆମର NRL ଏବେ କାମ ହେଉଛି, JSW ହେବାକୁ ଯାଉଛି। ଏମିତି ଉପକୂଳ ଓଡ଼ିଶାରେ ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ହେଇସାରିଲାଣି ଆଉ ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ହେବା ପାଇଁ ଯାଉଛି। ତ ତାର ବର୍ଜ୍ୟବସ୍ତୁ, ତାର ଯେତେକ ଦୂଷିତ ପାଣି, ତାକୁ ସବୁ ଯାକ ସମୁଦ୍ରରେ ନିଷ୍କାସନ କରାଯାଉଛି। ଆମେ ସରକାରଙ୍କ ପାଖରେ ଏଇଟା ଦାବି କରିଛୁ ଯେ ସେ ତାର ବିକଳ୍ପ ଚିନ୍ତା କରନ୍ତୁ, ତାକୁ STP ହଉ ବା ETP ମାଧ୍ୟମରେ ତାକୁ ପାଣିକୁ ଟ୍ରିଟମେଣ୍ଟ କରାଯାଇକି ସମୁଦ୍ର ଭିତରେ ଛଡ଼ାଯାଉ। ତୃତୀୟ ହେଉଛି ଆମର ମୁହାଣ। ପାଖାପାଖି ଆମର ଓଡ଼ିଶାରେ 10ଟି ମୁହାଣ ଅଛି। 10ଟି ମୁହାଣରୁ ପାରାଦୀପ ମୁହାଣ ପାଇଁ ଖାଲି 10 କୋଟି ଟଙ୍କା ସାଙ୍କସନ୍ ହେଇଛି, ଯାହାର କାର୍ଯ୍ୟ ଏବେ ଯାକେ ଆରମ୍ଭ କରାଯାଇ ନାହିଁ। ବାକି ସବୁ ମୁହାଣର ଅବସ୍ଥା ସମାନ। ତ ଏମିତି 6 ଦଫା ଦାବି ନେଇକି ଆମମାନେ ରାଜରାସ୍ତାକୁ ଓହ୍ଲେଇଥିଲୁ। ଆମେ ତାଙ୍କୁ ଗୋଟେ 10 ଦିନର ସମୟ ଦେଇଥିଲୁ। ସେ 10 ଦିନ ଭିତରେ ସେ ଦାବିକୁ ସେ ପୂର୍ଣ୍ଣ କରିନାହାନ୍ତି, ଯାହାଫଳରେ ଆଜି ଆମର ପ୍ରେସମିଟ୍ ଥିଲା। ଆମେ ଆ ଭିତରେ 15 ଲକ୍ଷ ମତ୍ସ୍ୟଜୀବୀ ପରିବାର ଭୋଟ ବର୍ଜନ କରିବାର ଆଜି ଆମର ନିଷ୍ପତ୍ତି ହେଇଛି।
ଗତ ମାସ 9 ତାରିଖରେ ପାରାଦୀପ ନେହୁରୁ ବଙ୍ଗଳାରେ ବିଭିନ୍ନ ମତ୍ସ୍ୟଜୀବୀ ସଂଗଠନକୁ ନେଇ ଓଡ଼ିଶା ପାରମ୍ପରିକ ମତ୍ସ୍ୟ ଉନ୍ନୟନ ସଂଗଠନ ବୈଠକ କରିଥିବା ବେଳେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଥିଲେ। ସରକାରଙ୍କୁ ଦେଇଥିବା 6 ଦଫା ଦାବିକୁ ସରକାର କର୍ଣ୍ଣପାତ ନ କରିବାରୁ ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଭୋଟ ବର୍ଜନର ନିଷ୍ପତ୍ତି ମଧ୍ୟ ଶୁଣାଇଦେଲେ, ଯାହାକୁ ନେଇ ଏବେ ସରକାରଙ୍କ ଚିନ୍ତା ବଢ଼ିବା ସହ ନିର୍ବାଚନରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବ ବୋଲି କୁହାଯାଉଛି।
ବାଦଲ ଦାସ, ଉପସଭାପତି, ଓଡ଼ିଶା ମତ୍ସ୍ୟଜୀବୀ ସଂଘ।
କ'ଣ କହିବେ ଆପଣଙ୍କର ଏଇ ଯେଉଁ
ଦେଖନ୍ତୁ, ଆମେ ଦୀର୍ଘ 25 ବର୍ଷ ଧରି ଓଡ଼ିଶା ଉପକୂଳରେ 6ଟା ଜିଲ୍ଲାରେ ଯେତେ ମତ୍ସ୍ୟଜୀବୀ ସଂଘ ଅଛନ୍ତି, ସଂଗଠିତ ହେଇକି ବାରମ୍ବାର ସରକାରଙ୍କୁ 6 ଦଫା ଦାବି ଦେଇ ଅନୁରୋଧ କରି ଆସୁଛୁ ଯେ ଏଟାକୁ ପୂରଣ କରନ୍ତୁ, ଆ ଦ୍ୱାରା ମତ୍ସ୍ୟଜୀବୀ ସଂଘ ଜୀବିତ ରହିବେ। ବାରମ୍ବାର ଦେଲା ପରେ ବି ରାଜ୍ୟ ସରକାର ଆମକୁ କେତେବେଳେ କିମ୍ବା ପ୍ରଶାସନିକ ଅଧିକାରୀ ଯେଉଁମାନେ ଫିସରୀ ବିଭାଗୀୟ ଅଫିସରମାନେ କେତେବେଳେ ଆମକୁ ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ, ଯେଉଁଥିପାଇଁ କି ଆମେ ଅନୁଭବ କଲୁ ଯେ ନା, ଆମେ ଗୋଟେ ଏକତ୍ରିତ ବୋଲି ଆମେ ଗୋଟେ ଦେଖେଇବା। ସେଥିପାଇଁ 27 ତାରିଖରେ ସମସ୍ତ ମତ୍ସ୍ୟଜୀବୀ ଲୋୟାର ପିଏମ୍ଜିରେ ଏକ ମିଟିଂ ଗୋଟେ ଅନୁଷ୍ଠିତ ହୋଇଥିଲା, ସେଥିରେ ସମସ୍ତେ ଉପସ୍ଥିତ ଥିଲେ। ତାପରେ ବି ଆମେ ଆଶା କଲୁ ଯେ ସରକାର ନିଶ୍ଚିତ ଭାବରେ ଜାଣିଥିବେ ଯେ ମତ୍ସ୍ୟଜୀବୀ ଉପକୂଳ ଓଡ଼ିଶାରେ ସଂଗଠିତ ହେଲେଣି। ତାପରେ ବି ଆଜି 10-12 ଦିନ ବିତିଗଲାଣି, ଆମେ ଦାବି ବାବଦରେ ବାରମ୍ବାର କହିକି ଲେଖିକି ଦେଇକି ଆସିଲା ପରେ ବି କିଛି ସୁରାଗ ମିଳୁନାହିଁ। ତେଣୁ ଆମର 2 ଦିନ ତଳେ ଗୋଟେ ଭୁବନେଶ୍ୱରରେ ଉପକୂଳ ଓଡ଼ିଶାରେ ଯେତେ ନେତୃତ୍ୱ ଅଛନ୍ତି ବସିକି ଆମେ ଗୋଟେ ମିଟିଂ କରିକି ନିଷ୍ପତ୍ତି ନେଲୁ ଯେ ଆମେ ସରକାରଙ୍କୁ ଶେଷ ଥର ପାଇଁ ଦଳ ମତ ନିର୍ବିଶେଷରେ ଅନୁରୋଧ କରିବୁ ଯେ ଆଗାମୀ ଦିନରେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବ 12 ତାରିଖ କିମ୍ବା 15 ତାରିଖ, ତା ଭିତରେ ଆମ ଦୁଃଖ ଶୁଣନ୍ତୁ। ଆଉ ଯଦି ନ ଶୁଣିବେ, ଉପକୂଳ ଓଡ଼ିଶାରେ 14 ଲକ୍ଷ ମତ୍ସ୍ୟଜୀବୀ ସିଏ ତାଙ୍କର ଭୋଟ ବର୍ଜନ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଯାହା ପ୍ରକ୍ରିୟା କରିବାକୁ ପଡ଼ିବ ଭୋଟ ବର୍ଜନ ପାଇଁ, ଉପକୂଳ ଓଡ଼ିଶାରେ ସମସ୍ତ ନେତୃବୃନ୍ଦ, ମତ୍ସ୍ୟଜୀବୀ ନେତୃବୃନ୍ଦ ତାକୁ ସୁଚାରୁ ରୂପେ ସ୍ୱାଗତ କରିବେ।
ସାରା ଭାରତରେ ମତ୍ସ୍ୟଜୀବୀଙ୍କୁ ଡିଜେଲ ରିହାତି ମିଳୁଥିବା ବେଳେ ଓଡ଼ିଶାର ମତ୍ସ୍ୟଜୀବୀଙ୍କୁ କ'ଣ ପାଇଁ ମିଳୁନାହିଁ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ମୁହାଣ ମୁହଁ ପୋତି ହେବା ଫଳରେ ନଦୀକୁ ଜୁଆର ପାଣି ଆସୁନଥିବା ବେଳେ ବିଭିନ୍ନ ପ୍ରଜାତିର ମାଛ ମଧ୍ୟ କମି କମି ଗଲେଣି।
କମ୍ପାନୀରୁ ବାହାରୁଥିବା ବର୍ଜ୍ୟ ତୈଳ ପଦାର୍ଥକୁ ଉପଯୁକ୍ତ ଟ୍ରିଟମେଣ୍ଟ ନ କରି ଛଡ଼ାଯିବାରୁ ନଦୀ ଆଉ ସମୁଦ୍ର ପାଣି ଏବେ ପ୍ରଦୂଷିତ। ଏସବୁ ଦାବି ଆମର ଦୀର୍ଘ ଦିନର ଥିବାବେଳେ ଏହାକୁ ଅଣଦେଖା କାହିଁକି ବୋଲି ବିଭିନ୍ନ ମତ୍ସ୍ୟଜୀବୀ ସଂଗଠନ ପ୍ରଶ୍ନ କରିଛନ୍ତି। ନିର୍ବାଚନ ପୂର୍ବରୁ ନିଜର ହକ୍ ପାଇଁ ଚରମ ନିଷ୍ପତ୍ତି ନେଉଥିବା ଏହି 14 ଲକ୍ଷ ମତ୍ସ୍ୟଜୀବୀ ପରିବାରଙ୍କ ଦାବି ସରକାର ନ ଶୁଣିଲେ ନିର୍ବାଚନ ସମୟରେ ଯେ ଏମାନେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରିବେ, ତାହା କିଏ କହିବ? ପାରାଦୀପରୁ ସୁରେଶ ସ୍ୱାଇଁଙ୍କ ରିପୋର୍ଟ, newsonodia.in।
ପାରମ୍ପରିକ ଏବଂ ଯାନ୍ତ୍ରିକ କ୍ରିୟାନୁଷ୍ଠାନ କମିଟିର ସଭାପତି କାମେଶ୍ୱର ନାରାୟଣ ପ୍ରହରାଜ। ଆମେ ଆମର ଦୀର୍ଘ ଦିନର, ଦୀର୍ଘ 20-25 ବର୍ଷର ଅବହେଳା, ଅବଜ୍ଞା ଆଉ ଉପେକ୍ଷାର ଆଜି ଜବାବ ଦେବାକୁ ଆମେ ସାହସ ବାନ୍ଧିଛୁ। ଆମେମାନେ ଶାନ୍ତିପ୍ରିୟ ଲୋକ। ସକାଳୁ ଉଠି କେମିତି ସମୁଦ୍ରକୁ ଯାଇ ସମୁଦ୍ରର ସହିତ ଲଢ଼େଇ କରି କେମିତି ଜୀବନ ଜୀବିକା ଆଉ ପରିବାରକୁ ପୋଷଣ କରିବି, ସେଇ ଚିନ୍ତାଧାରାରେ ଆମେ ରହୁ। ଆମର ସାମାଜିକ ସମ୍ପର୍କ ବହୁତ କମ୍, ତେଣୁ ଆମେ ରାଜନୀତିର ବହୁତ ଦୂରରେ। କିନ୍ତୁ ବାଧ୍ୟ ହୋଇ ଆମକୁ ବର୍ତ୍ତମାନ ରାଜନୀତି ଭିତରକୁ ପ୍ରବେଶ କରିବାକୁ ପଡ଼ୁଛି। କାହିଁକି ନା ଆମେ ଦେଖିଲୁଣି, ନ କାନ୍ଦିଲେ ବୋଧେ ମା କ୍ଷୀର ଦିଏ ନାହିଁ। ଆମ କାନ୍ଦିବାରେ କିଛି ଅଭାବ ରହିଗଲା, ଯେଉଁଥିପାଇଁ ସରକାର ଆମକୁ ଦୀର୍ଘ ଦିନ ଧରିକି ଆମେ ରୋଜଗାର କରିକି, ଯେଉଁ ରୋଜଗାରକ୍ଷମ ପୁଅ ରୋଜଗାର କରି ଦେଉଛି, ତାକୁ ଏବଂ ତା ପରିବାରକୁ ସରକାର କାହିଁକି ଯେ ଅବହେଳା କରୁଛନ୍ତି, ସେ ପ୍ରଶ୍ନର ଉତ୍ତର କେବଳ ସେ ହିଁ ଦେଇପାରିବେ, ଆଉ କେହି ଦେଇପାରିବେ।